ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା, ଗୋଟେ ନୂଆ ସିନେମା ଆସୁଛି, ଯାହାର ନାଁ ରହିଛି ଛକି ଶୂନ। ହଁ, ତ ଛକି ଶୂନ ଫିଲ୍ମ ବିଷୟରେ ଆମେ ପୁରା ଡିଟେଲି କଥା ହେବା, ମାନେ ସିନେମାଟି କେମିତି ହେବା ପାଇଁ ଯାଉଛି, କେମିତି ରହିଛି କାହାଣୀ, ଷ୍ଟାରକାଷ୍ଟ ମାନେ ଅଭିନୟ କରୁଛନ୍ତି, ସମସ୍ତ ବିଷୟରେ କଥା ହେବା। କିନ୍ତୁ ତାପରେ ଆଉ ଗୋଟେ କଥା କହିବି, ମାନେ ଗୋଟେ ରିକ୍ୱେଷ୍ଟ କରିବି। ମୁଁ ଗୋଟେ ସର୍ଟ ଫିଲ୍ମଟେ କରିଛି, ଠିକ୍ ଅଛି? ମାନେ ବର୍ତ୍ତମାନ ସମୟରେ ସୋସାଇଟିରେ କ'ଣ ହେଉଛି, ସମାଜରେ କ'ଣ ଘଟୁଛି, ସେଇ ସବୁକୁ ନେଇକି ମୁଁ ଗୋଟେ ମେସେଜଟେ ଦେବା ପାଇଁ ଚେଷ୍ଟା କରିଛି ଗୋଟେ ସର୍ଟ ଫିଲ୍ମ ଜରିଆରେ। ତ ମୁଁ ଏବେ ଆପଣମାନଙ୍କୁ ସେଇ ସର୍ଟ ଫିଲ୍ମଟେ ଦେଖେଇବି, ଆପଣମାନେ ଦେଖିବେ ଏବଂ କହିବେ କେମିତି ହେଇଛି, କେମିତି ଲାଗିଲା, ଆଉ କମେଣ୍ଟ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ଦେଖନ୍ତୁ ଆପଣମାନେ ଆଗ ସେ ସର୍ଟ ଫିଲ୍ମଟି। ତ ଆପଣମାନେ ଦେଖିପାରୁଥିବେ ଏ ସମାଜର ଲୋକମାନଙ୍କୁ ସାମାନ୍ୟ ସେଲ୍ଫି ପାଇଁ କେତେ ତଳକୁ ଖସି ଯାଉଛନ୍ତି। କରୁଛନ୍ତି ଗୋଟେ, ହେଲେ ଦୁନିଆକୁ ଦେଖାଉଛନ୍ତି ଆଉ ଗୋଟେ। ଅଜବ ଏ ଦୁନିଆ। ନିଜକୁ ବଦଳାନ୍ତୁ, ହଁ, ନହେଲେ ଏ ସେଲ୍ଫି ଚକ୍କରରେ ନିଜର ମଣିଷତ୍ୱ ହରେଇ ଦିଅନ୍ତୁନି।